ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କହୁଥିବା ବିଜେପି ସରକାର, ତା ବିରୁଦ୍ଧରେ ଯିଏ କହିଲା, ସରକାରଙ୍କ ବିରୁଦ୍ଧରେ ଯିଏ କହିଲା ସେ ହେଲା ବାହ୍ୟ ଶକ୍ତି ଦ୍ୱାରା ପ୍ରଭାବିତ, ଯିଏ ଲେଖିଲା ସେ ହେଲା ଦେଶ ବିରୋଧୀ, ଯିଏ ପାର୍ଲାମେଣ୍ଟରେ କହିଲା ସେ ହେଲା ବିରୋଧୀ। ସରକାର ନିଜ ଦୋଷକୁ କେତେବେଳେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ଉପରେ ଦୋଷ ଲଦି ଖସିଯିବା ପାଇଁ ସରକାର ସବୁବେଳେ ଚେଷ୍ଟା କରୁଛନ୍ତି। ଏବେ ଲୋକ ବୁଝିଗଲେଣି ସେ କିଭଳି ଭାବରେ ମିଛ କହିକି ସରକାରକୁ ଆସିଥିଲେ ଏବଂ କିଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଏବେ ସାଧାରଣ ଲୋକ ବୁଝିଗଲେଣି।
ଗତକାଲି ଧର୍ମେନ୍ଦ୍ର ପ୍ରଧାନ ଏକ ମଞ୍ଚ ଉପରେ କହିଲେ କି ନବୀନ ପଟ୍ଟନାୟକ ଚାହୁଁଛନ୍ତି ବଦନାମ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ।
ସେ ତ ନିଜେ ନିଜେ ବଦନାମ ହେଇସାରିଲେଣି, ତାଙ୍କୁ ଚାହିଁବେ କ'ଣ? ସେ ବଦନାମ ହେଇସାରିଲେଣି। ସାରା ଭାରତ ବର୍ଷରେ ଏକ ଲଜ୍ଜାକର ପରିସ୍ଥିତି ସୃଷ୍ଟି କଲେ, ଯେଉଁଭଳିଆ ଭାବରେ ନିଟ୍ ପେପର ଯେଉଁ ଲିକ୍ ହେଲା ଆଉ ବହି ଯେଉଁ ଭଳିଆ ଭୁଲ ପ୍ରିଣ୍ଟ, ସେ ନିଜେ ନିଜେ ହେଇସାରିଲେଣି ବଦନାମୀ, ତାଙ୍କୁ ବଦନାମ କରିବ କିଏ? ସେ ନିଜେ ନିଜେ ତାଙ୍କ ଶାସନ କଳ ନିଜେ ନିଜେ ବଦନାମୀ ହେଇସାରିଲେଣି। ଆଉ ତାଙ୍କୁ ବଦନାମ କରିବାକୁ ଲୋକ ଦରକାର ନାହାନ୍ତି କି ନେତାଙ୍କର ଆବଶ୍ୟକତା ନାହିଁ, କାରଣ ସେ ନିଜେ ବଦନାମ ହେଇସାରିଲେଣି। ଲୋକ ତାଙ୍କୁ ବଦନାମ କରିକି, ଲୋକ ତାଙ୍କୁ ଏଇ ଦେଖିଲେନି ବନ୍ୟାରେ କେମିତି ରାସ୍ତାଘାଟରେ ଘେରିଲେ ସବୁ ଲୋକ, ତାଙ୍କୁ କିଭଳି ଭାବରେ ଗୋଡ଼େଇଲେ ତାଙ୍କ ମନ୍ତ୍ରୀଙ୍କୁ ସବୁ, ଆପଣମାନେ ଦେଖିଲେନି?
ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ବି ଆପଣଙ୍କର ଯୁବ ଛାତ୍ର ଯାଇକି ଏୟାରପୋର୍ଟରେ ତାଙ୍କ ବିରୋଧରେ
ଆମ ଯୁବ ଛାତ୍ର କେହି ଯାଇନାହାନ୍ତି, ଆମ ଯୁବ ଛାତ୍ର କେହି ଯାଇନାହାନ୍ତି। ସାଧାରଣ ଲୋକ ଉତ୍ତ୍ୟକ୍ତ, ସାଧାରଣ ଯୁବକ ଯୁବତୀମାନେ ଉତ୍ତ୍ୟକ୍ତ। ସେମାନେ ତାଙ୍କ ବିରୁଦ୍ଧରେ ଯୋଉଠି ରାସ୍ତାଘାଟରେ ଯାଉଛନ୍ତି, ସାଧାରଣ ଯୁବକ ଯୁବତୀମାନେ ତାଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରୁଛନ୍ତି।
ଜେନଜିକୁ କଣ ସତରେ ମିସଲିଡ୍ କରାଯାଉଛି ବର୍ତ୍ତମାନ?
ଜେନଜିକୁ
ମିସଲିଡ୍ କରାଯାଉଛି?
ମିସଲିଡ୍ କିଏ କରୁଛି? ସେଇମାନେ କରୁଛନ୍ତି ମିସଲିଡ୍, ସେଇମାନେ ମିସଲିଡ୍ କରୁଛନ୍ତି। କାରଣ ସେ ଯାହା କହିକି ଆସିଥିଲେ ଯୁବଶକ୍ତି ପାଇଁ କରିବା ପାଇଁ, ସେ କଥା ସେ କଲେ ନାହିଁ। ଯୁବଶକ୍ତି ରାଗିଲେ। ଯୁବଶକ୍ତିକି ସେଇ ସରକାର ମିସଲିଡ୍ କରିଛି। ଯାହା ପ୍ରତିଶ୍ରୁତି ଦେଇଥିଲା ଯୁବକ ଯୁବତୀମାନଙ୍କ ପାଇଁ କରିବା ପାଇଁ, କଲା ନାହିଁ, ଯୁବକମାନେ ରାଗିଲେ। ଏଥିରେ ନୂଆ କଥା କ'ଣ? ଆଉ କାହାକୁ ଦୋଷ ଦେଇକି ଖସିଯିବାକୁ ଚେଷ୍ଟା କଲେ ହବନି।